ଇଏ ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବାସଭବନ ସମ୍ମୁଖର ଚିତ୍ର। ଆଉ ଏଠି ବର୍ତ୍ତମାନ କିଡନୀ ରୋଗୀମାନେ ଯେତେବେଳେ 13 ଦିନ ଧାରଣା ଦେଲେ, କୌଣସି ସୁଫଳ ମିଳିନି, ତାପରେ ସେମାନେ ଆଜି ରାସ୍ତାକୁ ଅବରୋଧ କରିଛନ୍ତି। ଆମେ ଯୋଉଟା ଏଜିରୁ ରାଜଭବନ ଏବଂ ରାଜଭବନରୁ ଏଜି ଉଭୟ ପାର୍ଶ୍ୱ ରାସ୍ତାକୁ କିଡନୀ ରୋଗୀମାନେ ଅବରୋଧ କରିଛନ୍ତି। ସେମାନେ ରାସ୍ତା ଉପରେ ବସିଛନ୍ତି ଏବଂ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଇଏ ହେଉଛି ବର୍ତ୍ତମାନର ଏଇ ଯୋଉ ଚିତ୍ର ଯେ ସେମାନେ 13 ଦିନ ପର୍ଯ୍ୟନ୍ତ ଧାରଣାରେ ଦେଲେ ନବ ଦାସଙ୍କ ଘର ସମ୍ମୁଖରେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ସହିତ ଥରୁଟିଏ ବି ଆଲୋଚନା ପାଇଁ ଆସିନାହାନ୍ତି। କିନ୍ତୁ ଯାହା ଆମେ କିଛି ସମୟ ପୂର୍ବରୁ ସେମାନଙ୍କ ସହିତ କଥା ହେଉଥିଲୁ, ସ୍ୱାସ୍ଥ୍ୟ ସଚିବ ସେମାନଙ୍କୁ ଆଲୋଚନା ପାଇଁ ଡାକିଥିଲେ, କିନ୍ତୁ ସେଠୁ କୌଣସି ନିଷ୍କର୍ଷ ବାହାରିଲା ନାହିଁ। ଆମେ ଯିବା, ଯୋଉ ଅଛନ୍ତି କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଥିବା ରୋଗୀ, ସେମାନଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡାମ, ଆପଣ, ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ଆପଣ ଏଠି ରୋଷେଇ କରି ଖାଉଥିଲେ, କିନ୍ତୁ ହଠାତ୍ ଆମେ ଦେଖିଲୁ ଆପଣମାନେ ଆସିକି ରାସ୍ତାରେ ବସି ଯାଇଛନ୍ତି। ଇଏ କଣ ପାଇଁ ରାସ୍ତାରେ ବସିବାକୁ କାହିଁକି ପଡିଲା?
ଆଉ କ'ଣ କରିବୁ ସାର୍, 13 ଦିନ ହେଇଗଲା। କାଲି ରାତି 11ରେ ଗୋଟେ ପିଲାକୁ ନେଇକି ଏସ୍ସିବି ମେଡିକାଲରେ, ଆମର ଗୋଟେ ଆଗ ଧାଡ଼ିରେ ଗୋଟେ ପିଲା ଥିଲା, ଏସ୍ସିବି ମେଡିକାଲରେ ନେଇକି ଆଡମିସନ କରେଇଛୁ। ଏବେ ତାର ଭିଡ଼ିଓଟା ମଧ୍ୟ ସେ ପଠେଇଛି, ଆପଣ ଯାଇକି ସେଠି ଇଏ କରିପାରିବେ। ଏ ପର୍ଯ୍ୟନ୍ତ ନବ ଦାସ ଆସିଲେ ନାହିଁ, ସରକାରୀ ଦପ୍ତରରୁ କେହି ଜଣେ ଆସିଲେ ନାହିଁ। ମଝିରେ ଆମେ ଯୋଉ ରାସ୍ତା ରୋକ କରିଥିଲୁ, ଆମକୁ ସ୍ୱାସ୍ଥ୍ୟ ସଚିବ ଡାକିଥିଲେ, କିନ୍ତୁ ପୁଣି ଥରେ ସେଇ ପୁନରାବୃତ୍ତି, କିଛି ନୂଆ ନାହିଁ, ଆମର କୌଣସି ଦାବି ପୂରଣ ନାହିଁ। ଆମେ ପ୍ରଫେସରଙ୍କୁ କହିଥିଲୁ, ମତେ ଆଇଏଏସ୍ ଅଫିସର ଶାଲିନ ପଣ୍ଡିତ କହିଲେ ଯେ ପ୍ରଫେସର ରହିବା ନିହାତି ଆବଶ୍ୟକ ନୁହେଁ, ସେଠି ଅଲଗା ଯୋଉମାନେ ଅଛନ୍ତି କାଲି ସେମାନେ ପ୍ରଫେସର ହେଇଯିବେ।
ନାଇଁ, ଆପଣ କଣ ଆପଣଙ୍କର ଯୋଉ ଦାବି ଥିଲା ଔଷଧ ମିଳିବା କଥା, ସେ ନେଇ କିଛି?
ଔଷଧ ଆଉ ଡକ୍ଟର ଦୁଇଟା ଦାବି ଆମର। ଗୋଟିଏ ହଉଛି ଟ୍ରିଟମେଣ୍ଟ, ଆମେ ପ୍ରାଇଭେଟ ହସ୍ପିଟାଲ ଯାଇପାରିବୁନି ଟ୍ରିଟମେଣ୍ଟ ପାଇଁ। ଆଉ ଗୋଟେ ହଉଛି ଆମେ ଯୋଉ ଔଷଧ ଖାଇକି ଆଜି ପର୍ଯ୍ୟନ୍ତ 2012 ମସିହାରୁ ସୁସ୍ଥ ଅଛୁ ଆଉ ସୁସ୍ଥ ମାନେ ରହିଛୁ, ସେଇ ଔଷଧ ଆପଣ ଚେଞ୍ଜ କରନ୍ତୁ ନାହିଁ। କିନ୍ତୁ ସେ କହୁଛନ୍ତି ଆମେ ଟେଣ୍ଡର କରିବୁ, ଯୋଉଟା ଟିକେ ଶସ୍ତା ମେଡିସିନ ହବ ଆମେ ତାକୁ ଦବୁ। ଆଉ ଶସ୍ତା ମାନେ ବ୍ୟାନ୍ ମେଡିସିନ ମଝିରେ ଦେଇକି ସେମାନେ 25 ଜଣ ରୋଗୀଙ୍କୁ ମାରି ଦେଇଛନ୍ତି।
ଯେମିତି ଆମେ ଶୁଣୁଥିଲେ ଯେ ସେ ଶାଲିନ ପଣ୍ଡିତଙ୍କ ସହିତ, ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କରୁଥିଲେ, କିନ୍ତୁ ତାଙ୍କୁ କୌଣସି ପ୍ରକାର ସେଠୁ ନିର୍ଭର ପ୍ରତିଶ୍ରୁତି ମିଳିନି।